ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆପଣମାନଙ୍କ ଭଲ ପାଇବା ଏବଂ କମେଣ୍ଟ ମାଧ୍ୟମରେ ମୋର ଆହୁରି ଉତ୍ସାହ ଏବଂ ଆଗ୍ରହ ବଢ଼ିଯାଇଛି ଯେ ଆପଣଙ୍କ ପାଇଁ ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଚ୍ୟାନେଲରେ ପୁଣି ଏକ ମଜାଦାର ଭିଡ଼ିଓ ନେଇ ଆସିଅଛି। ମୋର ଏଇ ଭିଡ଼ିଓଟି ଆପଣଙ୍କ ଲାଇଫକୁ ଡେଭଲପ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ସଫଳ କରିବା ପାଇଁ ଗୋଟେ ନୂଆ ରାସ୍ତା ଦେଖାଇବ। ମଣିଷ ସକ୍ସେସ୍ ହେବା ପାଇଁ ତାର ଜୀବନରେ ମୁଖ୍ୟତଃ ଜ୍ଞାନ ଆବଶ୍ୟକତା ଅଛି। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାରଣ ମୋର ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ମଜାଦାର ଟପିକ୍ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ମଣିଷର ଜ୍ଞାନ ଦୁଇ ପ୍ରକାର ହୋଇଥାଏ। ପ୍ରଥମରେ ବିଶିଷ୍ଟ ଜ୍ଞାନ, ଦ୍ୱିତୀୟରେ ସାମାନ୍ୟ ଜ୍ଞାନ। ସାମାନ୍ୟ ଜ୍ଞାନ ଯେତେ ବିଶାଳ ହେଉ ପଛକେ ଧନ ପ୍ରାପ୍ତି ସନ୍ଦର୍ଭରେ ତାର କୌଣସି ଅଧିକ ମହତ୍ତ୍ୱ ନଥାଏ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢ଼ାଯାଇଥାଏ। ସେଠାକାର ଆଚାର୍ଯ୍ୟଗଣ, ଶିକ୍ଷକଗଣ ଯେଉଁ ଶିକ୍ଷା ଦେଇଥାନ୍ତି, ସେ ଶିକ୍ଷାରେ ଜଣେ ଧନଶାଳୀ ହୋଇପାରେ ନାହିଁ। ସେ ବ୍ୟକ୍ତି ପାଖରେ ଉଚ୍ଚ ଶିକ୍ଷାର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଥାଏ। ସେ ପ୍ରମାଣପତ୍ର ଦ୍ୱାରା ନିଜର ଯୋଗ୍ୟତା ପରିଚୟ ଦିଏ, କିନ୍ତୁ ଧନୀ ବା ଐଶ୍ୱର୍ଯ୍ୟଶାଳୀ ହେବା ପାଇଁ ସିଏ ବାଟ ଦେଖାଇ ନଥାଏ। ଶିକ୍ଷଣୀୟ ସଂସ୍ଥାନ, କଲେଜ, ସ୍କୁଲ କିମ୍ବା ୟୁନିଭର୍ସିଟି ହେଉ, ସବୁ ସଂସ୍ଥା ଜ୍ଞାନ ତ ଦିଏ, ମାତ୍ର ଏହା ବତାଏ ନାହିଁ ଯେ ଏହାକୁ କିପରି ଫାଇଦାରେ ବ୍ୟବସ୍ଥିତ କରି ଯୋଜନାବଦ୍ଧ ପ୍ରଣାଳୀରେ ତାହାକୁ ଉପଯୋଗ କରାଯାଏ। ଯେକୌଣସି ଜ୍ଞାନ ଧନକୁ ଆକର୍ଷିତ କରିପାରେ ନାହିଁ, ଯେ ପର୍ଯ୍ୟନ୍ତ ତାହା ସଠିକ୍ ରୂପେ ବ୍ୟବସ୍ଥିତ ବା ନିର୍ଦ୍ଦେଶିତ ଏବଂ ସ୍ପଷ୍ଟ ରୂପେ ଧନ ପ୍ରାପ୍ତିର ଯୋଜନା ପାଇଁ କାଇଦାରେ ଉପଯୋଗ କରାନଯାଏ। କେତେକ ଲୋକ ଭାବନ୍ତି ଜ୍ଞାନ ସବୁଠାରୁ ଶକ୍ତି ଅଟେ। ଏହି କଥାକୁ ଭାବି କିଛି ଲୋକ ଭୁଲ କରିଥାନ୍ତି, କାରଣ ହେନେରୀ ଫୋର୍ଡ ଅଧିକା ପାଠ ପଢ଼ିନଥିଲେ, ସେ ଅଧିକ ପଢ଼ା ଲେଖା ବ୍ୟକ୍ତି ନଥିଲେ, କିନ୍ତୁ ସେ ଜଣେ ସଫଳ ବ୍ୟକ୍ତି ହୋଇଥିଲେ। ଏକ ଶିକ୍ଷିତ ବ୍ୟକ୍ତିର ଅର୍ଥ ନୁହେଁ ଯେ ତା ପାଖରେ ପ୍ରତ୍ୟେକ ପ୍ରକାରର ଜ୍ଞାନ ଅଛି। ହେନେରୀ ଫୋର୍ଡଙ୍କ ପାଖରେ କଲେଜ ଜ୍ଞାନ ନଥାଇ ମଧ୍ୟ ସେ ଜଣେ ସଫଳ ବ୍ୟକ୍ତି ହୋଇପାରିଥିଲେ। ତାଙ୍କ ପାଖରେ ୟୁନିଭର୍ସିଟିର ନଲେଜ ନଥାଇ କାର୍ ତିଆରି କରିପାରିଥିଲେ। ତାଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଏଭଳି ଜ୍ଞାନ ଥିଲା, ସେ ଜଣେ ବିଶ୍ୱରେ ସମସ୍ତେ ତାଙ୍କୁ ସଫଳ ବ୍ୟକ୍ତି ଭାବରେ ଜାଣିଥିଲେ। ଆପଣ ଯଦି ସଫଳ ହେବାକୁ ଚାହୁଁଥାନ୍ତି, ପ୍ରଥମେ ସ୍ଥିର କର ଯେ କେଉଁ ପ୍ରକାର ବିଶିଷ୍ଟ ଜ୍ଞାନ ଆପଣଙ୍କର ଦରକାର ଏବଂ ଏହି ଜ୍ଞାନ ପ୍ରାପ୍ତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ। ଯଦି ଆପଣଙ୍କୁ ନିଜ ଜୀବନରେ ଉଦ୍ଦେଶ୍ୟ ଜ୍ଞାନ ଅଛି, ତେବେ ଆପଣଙ୍କ ସମ୍ମୁଖରେ ଆସିଯିବ ତାହାକୁ ପ୍ରାପ୍ତ କରିବା ପାଇଁ। ଆପଣଙ୍କୁ କେଉଁ ପ୍ରକାର ଜ୍ଞାନର ଆବଶ୍ୟକ, ତାପରେ ଆପଣଙ୍କ ପାଖରେ ସଠିକ୍ ସୂଚନା ହେବା ଦରକାର। ଏହି ଜ୍ଞାନ କେଉଁ ପ୍ରକାର ପ୍ରାପ୍ତ ହୋଇପାରିବ, କିଛି ଉଦାହରଣ ଦେଲେ ଆପଣ ବୁଝିପାରିବେ କେଉଁଠୁ ଜ୍ଞାନ ପାଇପାରିବେ। ପ୍ରଥମେ ନିଜର ବ୍ୟକ୍ତିଗତ ଅନୁଭବ ଏବଂ ଶିକ୍ଷା ଠାରୁ ପାଇବେ।
ଦ୍ୱିତୀୟରେ, ଅନ୍ୟର ସହଯୋଗରେ ପ୍ରାପ୍ତ ଅନୁଭବ ଏବଂ ଶିକ୍ଷାର ଜ୍ଞାନ ଦ୍ୱାରା ପାଇବେ। ତାପରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରୁ ମଧ୍ୟ ପାଇପାରିବେ। ସାର୍ବଜନିକ ଲାଇବ୍ରେରୀରୁ ଉପଲବ୍ଧ ପତ୍ରପତ୍ରିକାରୁ ମଧ୍ୟ ପାଇବେ। ପଞ୍ଚମରେ, ବିଶିଷ୍ଟ ପ୍ରଶିକ୍ଷକ କାର୍ଯ୍ୟକ୍ରମ ଦ୍ୱାରା ଜ୍ଞାନ ନିଆଯାଇପାରେ। ମନେ ରଖନ୍ତୁ, ଯଦି ଜ୍ଞାନର କୌଣସି ଉପଯୋଗ କରାଯିବ ନାହିଁ, ତେବେ ଜ୍ଞାନ ଏକ ଫାଲତୁ ବୋଝ ହୋଇଯିବ। ଏଥିପାଇଁ କେବଳ ଡିଗ୍ରୀରେ କୌଣସି ମହତ୍ତ୍ୱ ନଥାଏ। ତାହା କେବଳ ଜଣାଇଦିଏ ଯେ ବ୍ୟକ୍ତି ବହୁତ କିଛି ଜାଣିଛି। ଏହି ଜ୍ଞାନ ଦ୍ୱାରା ଯଦି କୌଣସି ଉପଯୋଗୀ କାର୍ଯ୍ୟ କରାନଯାଏ, ତେବେ ଏହା ରହି ରହି ବେକାର ହୋଇଯାଏ। ଯଦି ଆପଣ ବିଶିଷ୍ଟ ସ୍କୁଲ ମାଧ୍ୟମରେ କୌଣସି ନିର୍ଦ୍ଦିଷ୍ଟ ଜ୍ଞାନ ନେବା ପାଇଁ ଯୋଜନା କରିଛନ୍ତି, ତେବେ ପ୍ରଥମେ ଦେଖନ୍ତୁ ଏଥିରୁ ଆପଣ କ'ଣ ଲାଭ ପାଇବେ। ଏହାପରେ ତାହା ପାଇବା ପାଇଁ ଉପଯୁକ୍ତ ସାଧନ ଖୋଜନ୍ତୁ। ସଫଳ ବ୍ୟକ୍ତି ନିଜ କ୍ଷେତ୍ର ସମ୍ବନ୍ଧିତ ଜ୍ଞାନ ସର୍ବଦା ଗ୍ରହଣ କରିଥାନ୍ତି। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କ ମନରେ ବିଚାର ଆସିବା ଦରକାର ଏବଂ ପୁଣି ନିଜର ଶକ୍ତି ଦେଖି ଯୋଜନା କରନ୍ତୁ ଏବଂ ନିଜ କଳ୍ପନାରେ ତାହାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଯଦି ଆପଣଙ୍କ ଇଚ୍ଛା ଶକ୍ତି ଦୃଢ଼, ତେବେ ପ୍ରତ୍ୟେକ ସ୍ଥିତିରେ ଆପଣ ଆପଣଙ୍କ ରାସ୍ତା ବାହାର କରିପାରିବେ। ସଫଳତା ଏବଂ ଅସଫଳତା ଆପଣଙ୍କ ସ୍ୱଭାବର ପ୍ରତିଫଳନ ହୋଇଥାଏ। ପରିବେଶ ଓ ପରିସ୍ଥିତିକୁ ନିଜ ଅନୁକୂଳତାରେ ଆଗେଇ ନେବାର କୌଶଳତାକୁ ଜାଣି ବାହାର କରିବା ଦରକାର। ଆପଣଙ୍କ ପାଖରେ ଯଦି କଳ୍ପନା ଶକ୍ତି ଅଛି, ଯାହା ଜରିଆରେ ଆପଣ ଅଧିକ ଲାଭରେ କାମ କରିପାରିବେ, ତେବେ ତାହାକୁ ଶୀଘ୍ର କରନ୍ତୁ। ତଳେ ପଡ଼ି ରହିବା ବା କୌଣସି ପ୍ରତିଯୋଗିତାର ପଛରେ ପଡ଼ିବା କେବେ ହେଲେ ସୁଖକର ହୁଏ ନାହିଁ। ଆଗକୁ ବଢ଼ନ୍ତୁ ଏବଂ ନୂତନରୁ ନୂତନ ଉଚ୍ଚତାରେ ନିଜର ବିଜୟ ବାନା ଉଡ଼ାନ୍ତୁ। ବିଚାର ବା ଆଇଡ଼ିଆ ଆପଣଙ୍କୁ ଏକ ରାସ୍ତା ଦେଖାଇବ, ମାତ୍ର ମଣିଷର ବିଚାର ଶକ୍ତି ବା ତା'ର ଜନ୍ମ ବିଶିଷ୍ଟ ଜ୍ଞାନରୁ ହୁଏ। ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ଜ୍ଞାନ ନାହିଁ, ତେବେ ଆପଣ କ'ଣ ବା କରିପାରିବେ? ଯିଏ ନିଜର ବ୍ୟକ୍ତିଗତ ସେବାକୁ ଉଚ୍ଚ ଦାମରେ ବିକ୍ରି କରେ, ତା ପାଖରେ ବିଶିଷ୍ଟ ଜ୍ଞାନ ଭରପୁର ଥାଏ। ଆପଣଙ୍କୁ କିଛି ବିଚାରବାଲା ଲୋକଙ୍କ କଥା କହୁଅଛି। ସେମାନଙ୍କର ଜ୍ଞାନ, ଇଚ୍ଛାଶକ୍ତି, ନୂଆ କଳ୍ପନା, ନୂଆ ଆଇଡ଼ିଆ ଏବଂ କଠୋର ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ଏବଂ ସେହିଭଳି ଲୋକଙ୍କ କଥା, ସେହିଭଳି ସଫଳ ବ୍ୟକ୍ତିଙ୍କ କଥା ଆପଣ ମନେ ରଖନ୍ତୁ ଏବଂ ସେଇଭଳି ଲୋକଙ୍କର ତାଙ୍କର ବିଷୟରେ ପଢ଼ନ୍ତୁ। ସେମାନେ କେମିତି ସଫଳ ହେଇଥିଲେ, ଆପଣ ବି ସଫଳ ହେଇପାରିବେ। ସେମାନଙ୍କ ନାଁ କହୁଛି। ଧୀରୁଭାଇ ଅମ୍ବାନୀଙ୍କ କଥା ଶୁଣନ୍ତୁ କି ଚଳଚ୍ଚିତ୍ର ଜଗତର ଅଭିନେତା ଅମିତାଭ ବଚ୍ଚନଙ୍କ କଥା ଶୁଣନ୍ତୁ କିମ୍ବା କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ କଥା ଶୁଣନ୍ତୁ କି ନାରାୟଣ ମୂର୍ତ୍ତିଙ୍କ ଚରିତ୍ର ଦେଖନ୍ତୁ। ଏମାନଙ୍କ ଜୀବନର ଚରିତ୍ର ପଢ଼ନ୍ତୁ। ଏମାନଙ୍କ କିଭଳି ଅସଫଳତାରୁ ସଫଳତା ପାଇଛନ୍ତି ଏବଂ ସଫଳତା ପାଇଛନ୍ତି ତ ପାଇଛନ୍ତି, କିନ୍ତୁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତେଣୁ ଆପଣମାନଙ୍କ ଭିତରେ ଥିବା ଜ୍ଞାନକୁ ବିକଶିତ କରିବା ପାଇଁ ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କର ସଫଳତାର କୌଶଳ ଜ୍ଞାନକୁ ଅନୁସରଣ ବା ଫଲୋ କରନ୍ତୁ। ଆପଣଙ୍କ ଲାଇଫ୍ ବା ଜୀବନ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏହି ବିଷୟଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଶେଷରେ ବେଲ୍ ଆଇକନ୍ ବଜାଇ ନିଜର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ମୋର ଏଇ ମଜାଦାର ଟପିକ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ନମସ୍କାର।